ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏଠି ଶିଖୁନା ବାସ୍। ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସ ପାଇଁ ମାନେ ଘରେ ତ ସେମିତି ରୋଷେଇବାସ କରିଦେଇକି ଯିବୁ। ବାସ୍, ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହିଁ ଅଛୁ, ତ ଆଜି ପଖାଳ ଦିବସ ହିଁ ପାଳନ କରିବୁ। ତ ମାଛ ହିଁ ତ ସକାଳେ ଆଣିଥିଲେ, ବାସ୍ ତାକୁ ଏବେ ଯାଉଛି ଧୁଆ ଧୁଇ ହିଁ କରିବି। ଧୁଆ ଧୁଇ କରିକି ଆଜି ମସଲା ଦିଆ ହିଁ ମାଛ ଭାଜିବି। ମାନେ ସବୁ ମସଲା ଦେଇକି ହିଁ, ମାନେ ଗୋଳେଇ ଦେଇକି ହିଁ, ମସଲା ମସଲି ଦେଇକିରି ହିଁ ମାଛ ହିଁ ଭାଜିବି। ତ ଯାଉଛି ଏବେ ମାଛଟାକୁ ହିଁ ଧୋଇଦିଏ। ବାସ୍, ଭଜାଭଜି କରିକି ହିଁ ସମସ୍ତେ ଯିବୁ ଗୋଟେ ଜାଗାକୁ, ମାନେ ଜଣ ସାଙ୍ଗ ଘରକୁ ହିଁ ଯିବୁ। ବାସ୍, ତାଙ୍କରି ଘରେ ହିଁ ଖାଇବୁ। ତ ଏବେ ଯାଏ, ଆଗ ମାଛଟା ହିଁ ଭଜାଭଜି ହିଁ କରିଦିଏ। ତ ମାଛ ଏଠି ବଡ଼ ମାଛ ହିଁ ଆସିଛି, ତ 1.5 କିଲୋ ପାଖାପାଖି ମାଛ ଆସିଛି। ଆଉ ଚୁନା ମାଛ ବି ଦୁଇଟା, ଅଳ୍ପ ଦୁଇଟା ବି ଆଣିଛନ୍ତି ହେରି। ତ ଚୁନା ମାଛ ଏମିତି ବେଳେବେଳେ ଯେତେବେଳେ ଦେଶୀ ମାଛ ମିଳିଯାଏ, ତ ମିଳିଯାଏ ଯେତେବେଳେ ନେଇ ଆସନ୍ତି ଅଳ୍ପ ଦୁଇଟା ହିଁ ଚୁନା ମାଛ। ତ ଡୁଗୁ ବି ଭଲ ପାଏ ଖାଇବା ପାଇଁକା, ତ ଚୁନା ମାଛ ଛୋଟ ପିଲା ବି ଖାଇବା କଥା। ବା ସେଠି ମାଛ ଦେଖିପାରୁଥିବେ, ମୁଣ୍ଡ ଦେଖିପାରୁଥିବେ, କେତେ ବଡ଼ ବଡ଼ ମୁଣ୍ଡ। ତ ଆଗ ଫାଷ୍ଟ ମାଛ ଆଗ ଧୁଆ ଧୁଇ ହିଁ କରିଦେବି। ତ ଏଠି ଚୁନା ମାଛ ବି ଅଳ୍ପ ଦୁଇଟା ହିଁ ଆଣିଥିଲେ। ବାସ୍, ଏଇଠି ବଡ଼ ମାଛ ବି ଧୋଇ ଧୋଇ ସାରିଲାଣି। ଏବେ ଛୋଟ ମାଛ ବି ବାସ୍ ଧୁଆ ଧୁଇ କରିସାରିଲା ପରେ ଏଠି ମସଲା ପାଇଁ ହିଁ ଯୋଗାଡ଼ି ଦେବି। ତ ମସଲା ପାଇଁ ଏଠି ଦେଖିପାରୁଥିବେ, ମୁଁ ଜିରା ନେଇଛି, ଗୋଟେ ବଡ଼ ଚାମଚ ପୁରା ଜିରା ହିଁ ନେଇଛି। ଅଳ୍ପ ଅଳ୍ପ ମସଲା ଦେଇକି ହିଁ କରିବି, ବେଶୀ ନୁହଁ। ତାପରେ ଏଠି ସୋରିଷ ବି ଗୋଟେ ଚାମଚ ନେଇଛି। ତାପରେ ରସୁଣ ଏଠି 8ରୁ 10 ଖୋଲା ଖଣ୍ଡେ ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ଆଉ ଶୁଖିଲା ଲଙ୍କା ଏଠି ମୁଁ ଦୁଇଟା ହିଁ ପକେଇଛି। ବେଶୀ ରାଗ ବି ହେବନି, ଏ ଲଙ୍କା ବେଶୀ ରାଗ ବି ନୁହେଁ। ତାପରେ ମସଲା ପୁରା ବଢ଼ିଆ ସେ ଫାଇନ୍ ପେଷ୍ଟ ହେଇଗଲା ପରେ ସେଥିରେ ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଏଠି ମୁଁ ପକେଇଛି, ଗୋଟେ ବଡ଼ ଚାମଚ ପୁରା ପକେଇଛି କାଶ୍ମୀର ଚିଲି ପାଉଡ଼ର, ବାସ୍ ଜଷ୍ଟ କଲର୍ ପାଇଁ। ତ ରାଗ ଫାଗ କିଛି ହିଁ ନାହିଁ। ଆଉ ସେ ଯେଉଁ ଶୁଖିଲା ଲଙ୍କା ଦୁଇଟା ପକେଇଥିଲି, ସିଏ ବି ଏତେ ବି ରାଗ ନୁହଁ। ତାକୁ ଭଲସେ ପୁରା ହିଁ ଟିକେ ମାନେ ମସଲାକୁ ପୁରା ଭଲସେ ପୁରା ତା ଦେହରେ ଗୋଳା ଗୋଳି ହିଁ କରିଦେବି। ଦେଖିପାରୁଥିବେ କେତେ ବଡ଼ ବଡ଼ ମୁଣ୍ଡ। ତ ମୁଣ୍ଡକୁ ଆଗ ହିଁ ସାଇଡ଼୍ କରିକି ରଖିଦେବି, ତାପରେ ଛୋଟ ମାଛ ଗୋଳେଇ ସାରିଲା ପରେ ହିଁ ତାପରେ ମୁଣ୍ଡ ହିଁ ଗୋଳେଇବି। ତାହେଲେ ସବୁ ମସଲା ହିଁ ପୁରା ମୁଣ୍ଡ ଭିତରେ ହିଁ ପଶିଯିବ। ତ ବାସ୍, ଏବେ ମସଲା ଆଗ ଦେଇକି ପୁରା ଭଲସେ ହିଁ ତାକୁ ଗୋଳା ଗୋଳି ହିଁ କରିଦେବି। ଯାହା ମସଲା ପୁରା ପରଫେକ୍ଟ ହିଁ ହେଇଗଲା। ତାପରେ ଏଠି ସିକୁଲ ବି ଏଠି ବାଲକୋନିରେ ଏଠି ଖେଳୁଛି, ବାସ୍ ତାର ବି ଟିକେ ଭିଡ଼ିଓ ହିଁ କରିଦେଇଥିଲି ଏମିତି। ବାସ୍, ତାପରେ ଏବେ ମୁଁ ଯାଉଛି ମାଛଟା ହିଁ ଭାଜିଦେବି। ତ ଆଜି ଭାତ, ଡାଲି, ମାଛ ହିଁ ଏମିତି ମସଲା ଦେଇକି ହିଁ ଭାଜିବି, ଆଉ ବେଶୀ କିଛି ନାହିଁ। ତ ସୋରିଷ ତେଲ ହିଁ ମୁଁ କଡ଼େଇରେ ପକେଇ ଦେଇଛି। ବାସ୍, ମସଲା ମାନେ ମାଛରେ ଗୋଳେଇକି ମୁଁ 10ରୁ 15 ମିନିଟ୍ ତାକୁ ପୁରା ମ୍ୟାରିନେଟ୍ କରିକି ହିଁ ରଖିଦେଇଥିଲି। ତାପରେ ଏଠି ମୁଁ ଲୁଣ ହିଁ ପକାଉଛି। 15 ମିନିଟ୍ ପରେ ହିଁ ଲୁଣ ପକେଇଲି, ବା ସାଙ୍ଗେ ସାଙ୍ଗେ ହିଁ ଭାଜିବି। ମାନେ 5 ମିନିଟ୍ ଖଣ୍ଡେ ରଖିଦେଇକି ତାପରେ ହିଁ ଭାଜିବି, ସାଙ୍ଗେ ସାଙ୍ଗେ ଲୁଣଟା ବି ଭେଦିଯିବ। ତାପରେ ଲୁଣଟା ପକେଇକି ପୁରା ଭଲସେ ହିଁ ପୁରା ଗୋଳା ଗୋଳି ହିଁ କରିଦେବି। ଗୋଳା ଗୋଳି କରିକି ତାପରେ ଏବେ ସୋରିଷ ତେଲରେ ହିଁ ମାଛ ଭାଜିବି। ତ ଯେହେତୁ ମସଲା ଦିଆ ମାଛ ଭଜା, ତ ଟିକେ ତେଲ ହିଁ ଅଧିକା ଦରକାର। ତ ଅଧିକା ଅଧିକା ତେଲରେ ହିଁ ମାଛ ଭାଜି ହେବ। ବାସ୍, ତେଲ ଏଠି ମୁଁ ପକେଇକି ବାସ୍ ତିନି ଚାରି ପିସ୍ ସେମିତି ହିସାବରେ ହିଁ ମାଛ ଭାଜିବି ଆଗ। ତାପରେ ଏମିତି କରିକି ମାଛ ହିଁ ଭାଜିଦେବି। ତ ଆଗ ଫାଷ୍ଟ ଚାରି ପିସ୍ ହିଁ ମାଛ ପକେଇଲି। ଯେହେତୁ ମସଲା ଦିଆ ମାଛ ଭଜା, ତ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ମାଛଟା ହିଁ ଭଜା ହେବ। ପୁରା ଜୋର ଜୋର ଦେଇକି ମାଛ ଭାଜିଦେଲେ କ'ଣ ହେବ ନା, ମସଲା ଗୁଡ଼ାକ ସବୁ ଲାଗିଛି, ତ ପୋଡ଼ିଯିବ, ତ ଭଲ ବି ଲାଗିବନି। ତ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛଟା ହିଁ ପୁରା ଭଜା ହେବ। ବାସ୍, ଗୋଟେ ପଟ ସାଇଡ଼୍ ହେଇଗଲା ପରେ ବାସ୍ ତାକୁ ଟିକେ ଆଉ ଗୋଟେ ପଟ ସାଇଡ଼୍କୁ ହିଁ ପୁରା ବୁଲେଇଦେବି। ଦେଖିପାରୁଥିବେ, ମାଛ ଟିକେ ରେଡ଼୍ ରେଡ଼୍ ହିଁ ହେଇଗଲାଣି। ତ ମସଲା ଦିଏ ମାଛ ଭଜା ତ ଯେହେତୁ ଏଇ ଟାଇପ୍ର ଟିକେ ମାନେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଟିକେ ଭାଜିଲେ ହିଁ ଭଲ ବି ଲାଗିବ। ବାସ୍, ଏବେ ତାକୁ ଏପଟ ସେପଟ କରିକି ମାଛ ହିଁ ଭାଜିଦେବି ପୁରା। ବାସ୍, ତେଲ ଏଠି ଆଉ ପକେଇକି ଆହୁରି ବି ଗୋଟେ ଭାରି ମାଛ ହିଁ ଏଠି ପକେଇ ଦେଇଛି। ବାସ୍, ଏମିତି କରିକି ହିଁ ଟିକେ ଭାଜିଦେବି, ଯେହେତୁ ଜଲ୍ଦି ଜଲ୍ଦି ଯିବାର ବି ଅଛି। ତ ବାସ୍, ଏଠି ମାଛ 5ରୁ 6 ପିସ୍ ହିଁ ପକେଇ ଦେଇଛି। ବହୁତ ତେଲ ପକେଇ ଦେଇକି ବାସ୍ ଫଟାଫଟ ବି ହେଇଯିବ ଜଲ୍ଦି ଜଲ୍ଦି। ବାସ୍, ଏଠି ମାଛ ଭଜା ହିଁ ଚାଲିଛି। ମାଛ ଭଜା ଚାଲିଛି। ଏଠି ଡାଲି ବି ବସେଇ ଦେଇଛି। ତ ଡୁଗୁ, ସିକୁ ସବୁ ଡାଲି ହିଁ ଖାଇବି। ଆଉ ଏଠି ମୋର ମାଛ ଭଜା ବି। ବାସ୍, ଡାଲିରେ ବି ସିକୁଲର ସିଝା ବି କାଟିକି ବସେଇ ଦେଇଛି। ଭଣ୍ଡା, କଦଳୀ, ଗାଜର ଏମିତି ପକେଇ ଦେଇଛି। ବାସ୍, ଡାଲି ବି ବସେଇ ସାରିଲା ପରେ ମାଛ ବି ମୋର ହେଇଗଲାଣି। ବାସ୍, ଖାଲି ଲାଷ୍ଟ ମୁଣ୍ଡ ହିଁ ଅଛି। ବାସ୍, ଭଜାଭଜି କରିକି ତାପରେ ଆମେ ଆସିଲୁ ହେରି, ଏଇଠୁ ସାଙ୍ଗ ଘରକୁ ହିଁ ଆସିଲୁ ହେରି। ତ ସାଙ୍ଗ ବି ଇଣ୍ଟ୍ରୋଡ୍ୟୁସ୍ ବି କରିଦେଉଛି ଆପଣଙ୍କୁ। ଇଏ କାକୁଡ଼ି ଯିଏ ସଜାଉଛନ୍ତି ହେଉଛନ୍ତି ଲୋନି। ଆଉ ଏଠି ଦେଖିପାରୁଥିବେ, ଛୁଇଁ ପାମ୍ପଡ଼ ସବୁ ନେଉଛନ୍ତି ଡଲି। ତ ଡଲି ଘରକୁ ହିଁ ଆମେ ଯାଇଥିଲୁ। ଆଉ ଇଏ ହେଉଛନ୍ତି ସାବି।
ବାସ୍, ସିଏ ହିଁ ପଖାଳ ନେଇକି ହିଁ ଆସିଥିଲେ। ବାସ୍ ଏମିତି। ଆଉ ଏ ଡଲିର ପୁଅ ବରୁଣ, ତ ତାଙ୍କରି ଘରକୁ ହିଁ ଆସିଥିଲୁ, ଯେହେତୁ ତାଙ୍କର ଜେନେରାଲ ସିଫ୍ଟ, ତ ତାଙ୍କର ହଜବେଣ୍ଡ ନଥିଲେ, ତ ତାଙ୍କରି ଘରେ ହିଁ ଆମେ ପଖାଳ ହିଁ ଖାଇଥିଲୁ। ପଖାଳ ଦିବସ ପାଳନ ତାଙ୍କରି ଘରେ ହିଁ ହେଇଥିଲା। ତ ବହୁତ ପ୍ରକାର ଆଇଟମ୍ ସମସ୍ତେ ଯେଝାର ଯିଏ ସବୁ ନେଇକି ହିଁ ଆସିଥିଲେ। ଏଠି ସାବି ତାର କାକୁଡ଼ି ଆଉ ଚକଟା ଚକଟି ସେ ତାର ନେଇକି ହିଁ ଯାଉଛି। ଇଏ ପଖାଳ ହିଁ ନେଇକି ଆସିଥିଲେ। ଆଉ ସମସ୍ତେ ଏମିତି ମିଶେଇ ମାଶେଇ ସବୁ ହିଁ ନେଇକି ଆସିଥିଲୁ। ଆଉ ଟିନୁକୁ ତ ଆପଣମାନେ ବହୁତ ଥର ହିଁ ମୋ ବ୍ଲଗ୍ରେ ହିଁ ଦେଖିଛନ୍ତି। ଆଉ ବାସ୍ ଏମିତି ହିଁ ତ ସବୁ ଏଠି ଚାରିପଟେ ପୁରା ସଜେଇକି ହିଁ ରଖିଦେଲୁ। ପାମ୍ପଡ଼, ଚିଙ୍ଗୁଡ଼ି ବି ଛେଚିଥିଲୁ, ଲଙ୍କା ରସୁଣ ପକେଇକି ଚିଙ୍ଗୁଡ଼ି ଛେଚା ହେଇଥିଲା। ଏଠି ମାଛ, ତାପରେ କଲରା ବି ଆସିଥିଲା। ତାପରେ ଏଇଟା ଡଲି। ଡଲି କହୁଛି ନା, ମୋର ଉଠା ନାହିଁ, ଆଗ ଖାଇବାର ଉଠା ତ କହୁଛି। ତ ଏଠି ଟିନୁ ତ ଛିଡ଼ା ହେଇଥିଲା। ଟିନୁ ତ ଆପଣମାନେ ବହୁତ ଥର ହିଁ ଦେଖିଛନ୍ତି ମୋ ବ୍ଲଗ୍ରେ। ଆଉ ବାସ୍, ସେ ତା ଘର ବି ବହୁତ ସୁନ୍ଦର ସେ ବି ସଜେଇଛି। ତାପରେ ଏଠି ତାଙ୍କ ପିଲାମାନେ ସବୁ, ସମସ୍ତଙ୍କ ପିଲାମାନେ। ତ ଡୁଗୁକୁ ମୁଁ ନେଇକି ଯାଇନଥିଲି, କାହିଁକିନା ଡୁଗୁ ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ସ୍କୁଲରୁ ଆସିଥିଲା, ତ ତାକୁ ଆଉ ନେଇକି ଯାଇପାରିଲିନି। ସେ ଗାଧେଇକି ସେ ତାର ଘରେ ହିଁ ଖାଇଲା। ତ ବାପା ହିଁ ଥିଲେ। ବାସ୍, ଆମର ଏଠି ସମସ୍ତେ ହିଁ ବସିଯାଇଛୁ, ତ ଏଠି ଖାଉଛୁ। ତ ପିଲାମାନେ, ଆମେ ସମସ୍ତେ ହିଁ ବସିଯାଇଛୁ। ଆଉ ତିନି ଜଣ ସାଙ୍ଗ ବି ଅଛନ୍ତି, ତ ସେମାନେ ବି ଘରକୁ ହିଁ ଯାଇଛନ୍ତି, ଯେହେତୁ ପିଲାମାନଙ୍କର ସ୍କୁଲ ହିଁ ଛୁଟି ଅଛି, ତ ଯାଇଛନ୍ତି ସେମାନେ ଘରକୁ। ବାସ୍, ସେମାନଙ୍କୁ ବି ମିସ୍ କଲୁ। ବାସ୍, ଏମିତି କରିକି ପଖାଳ ଦିବସ ସେଲିବ୍ରେସନ କଲୁ। ବାସ୍, ଖାଇ ପିଇ ସାରିଲା ପରେ ଟିକେ ଗପସପ ବି ଚାଲିଛି ଆମ ସମସ୍ତଙ୍କର। ଗପସପ କଲୁ, ଟିକେ ଫଟୋ ଫଟୋ ବି ଉଠେଇଲୁ। ବାସ୍, ତାପରେ ଏଠି ସମସ୍ତେ ହିଁ ବାହାରିଲୁ। ଏଥର ଘଣ୍ଟାଏ ପାଖାପାଖି ହିଁ ପୁରା ଗପସପ ହିଁ କଲୁ। ବାସ୍, ତାପରେ ଏଠି ବାହାରୁଛୁ, ସମସ୍ତେ ଯେଝା ରୁମ୍କୁ ହିଁ ବାହାରୁଛୁ। ବାସ୍, ଲାଷ୍ଟକୁ କିଛି ଫଟୋ ଫଟୋ ହିଁ ଉଠେଇଥିଲୁ। ବାସ୍, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାସ୍, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।